କେନ୍ଦ୍ରାପଡ଼ାର ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। କେନ୍ଦ୍ରାପଡ଼ା ଜିଲ୍ଲା ଧୁମାଦ ପଞ୍ଚାୟତ ବୈଷ୍ଣବ ସାହିର ସବିତା ଦାସ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିବାବେଳେ ବହୁ ପୂର୍ବରୁ ନିଜ ସ୍ୱାମୀଙ୍କୁ ହରାଇ ବହୁ କଷ୍ଟରେ ତିନି ପୁଅଙ୍କୁ ଧରି ଚଳୁଛନ୍ତି। ମା ଘରେ ଶଯ୍ୟାଶାୟୀ ଥିବାବେଳେ ଘର ଚଳାଇବା ପାଇଁ ତାଙ୍କର 7 ବର୍ଷର ଛୋଟ ପୁଅ ଶୁଭମ ସାହି ସାହି ବୁଲି ଭିକ୍ଷାବୃତ୍ତି କରୁଥିବା ଘଟଣା ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ସବିତାଙ୍କ ଦୁର୍ଦ୍ଦଶା ସମ୍ପର୍କରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଜାଣିବା ପରେ ତାଙ୍କୁ କିଭଳି ସହାୟତା ଯୋଗାଇ ଦିଆଯାଇପାରିବ ସେ ନେଇ ନିଜ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରା ଶ୍ରୀ ସାମନ୍ତଙ୍କ ସହିତ ନିକଟରେ ପହଞ୍ଚି ସବିତା ଏବଂ ତାଙ୍କ ପରିବାରକୁ କିଭଳି ସହାୟତା ଯୋଗାଇ ଦିଆଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଶ୍ରୀ ସାମନ୍ତଙ୍କ ପରାମର୍ଶ କ୍ରମେ କିସ୍ ଫାଉଣ୍ଡେସନ ସବିତାଙ୍କୁ ସହାୟତାର ହାତ ବଢ଼ାଇଛି। ଆଜି କିସ୍ ଫାଉଣ୍ଡେସନ ପକ୍ଷରୁ ସବିତାଙ୍କୁ ନଗଦ 15,000 ଟଙ୍କା ସହିତ ଚାଉଳ, ଡାଲି, ଚୁଡ଼ା, ଚିନି, ସାବୁନ, ତେଲ ଆଦି ଅତ୍ୟାବଶ୍ୟକ ସାମଗ୍ରୀ ସବିତାଙ୍କ ନିକଟରେ ପହଞ୍ଚାଇ ଦିଆଯାଇଛି। ସବିତାଙ୍କ ପରିବାର ଚଳିବା ପାଇଁ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଛନ୍ତି। ଏହା ସହିତ ସବିତା ଚାହିଁଲେ କିସ୍ ବାଲେଶ୍ୱରରେ ତାଙ୍କ ଦୁଇ ସାନ ପୁଅ ଝିଅ ମାଗଣାରେ ପାଠ ପଢ଼ିବା ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କରୋନା ଶେଷ ହେବା ପରେ କିସ୍ ବାଲେଶ୍ୱର ଖୋଲିଲେ ସେଠାରେ ସେମାନଙ୍କ ନାମ ଲେଖାଯିବାର ବନ୍ଦୋବସ୍ତ କରାଯିବ। ଏହା ବ୍ୟତୀତ ତାଙ୍କର ଘର ନଥିବାରୁ ତାଙ୍କୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ବିଧାୟକ ଶ୍ରୀ ବେହେରା ପଦକ୍ଷେପ ନେଉଛନ୍ତି ବୋଲି ଶ୍ରୀ ସାମନ୍ତ କହିଛନ୍ତି। ଏହାଛଡ଼ା ସବିତାଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେଲେ କିସ୍ ଫାଉଣ୍ଡେସନ ପକ୍ଷରୁ ସହାୟତା ପ୍ରଦାନ କରାଯିବ ବୋଲି ଶ୍ରୀ ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ସାମନ୍ତ ଏବଂ କିସ୍ ଫାଉଣ୍ଡେସନର ବଦାନ୍ୟତା ପାଇଁ ସବିତା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ କିସ୍ ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଉଛି।